ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ କି ଜୟ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ କୃଷ୍ଣ। ଭଗବାନ କୃଷ୍ଣ ହେଉଛନ୍ତି କୃଷ୍ଣ୍ ସ୍ତୁ ଭଗବାନ୍ ସ୍ଵୟଂ। କୃଷ୍ଣଙ୍କ ଦ୍ୱାରା ସବୁକିଛି ସୃଷ୍ଟି ହେଉଛି। କୃଷ୍ଣ, ଭଗବାନ କୃଷ୍ଣ ନିଜକୁ ବିସ୍ତାର କରୁଛନ୍ତି ଗୁଣାବତାର ରୂପରେ। ଗୁଣାବତାର କିଏ? ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ଏବଂ ଏଦ୍ୱାରା କ'ଣ କରୁଛନ୍ତି ଭଗବାନ? ଏ ବ୍ରହ୍ମାଣ୍ଡରେ ଜୀବ ସୃଷ୍ଟି କରୁଛନ୍ତି ବ୍ରହ୍ମାଙ୍କ ଦ୍ୱାରା ଏବଂ ଶିବଜୀଙ୍କ ଦ୍ୱାରା ସଂହାର କରୁଛନ୍ତି ଶେଷରେ। ମଧ୍ୟରେ ଭଗବାନ ବିଷ୍ଣୁ ରୂପରେ ପାଳନ କରୁଛନ୍ତି। ଯାହା ବ୍ରହ୍ମାଜୀ ସୃଷ୍ଟି କରିବେ, ତାଙ୍କୁ ଥଇଥାନ କରୁଛନ୍ତି ଭଗବାନ ବିଷ୍ଣୁ। କ'ଣ ଯଦି ଗଣ୍ଡଗୋଳ ହେଲା, ଅସୁବିଧା ହେଲା, ଧର୍ମର ଉଲ୍ଲଙ୍ଘନ ହେଲା, ନୀତି ନିୟମ ଭାଙ୍ଗୁଛନ୍ତି, ବ୍ରହ୍ମାଜୀ କିଛି କରିପାରୁନାହାନ୍ତି, ସେତେବେଳେ କ'ଣ କରନ୍ତି? ଭଗବାନ ଆସିକି ତାର ସମାଧାନ କରନ୍ତି ବିଭିନ୍ନ ଅବତାର ନେଇକି। ଉଦାହରଣ ହେଲା ଯେମିତି ରାବଣ, ସେ ଧର୍ମ ନୀତି ନିୟମ ସବୁ ଭାଙ୍ଗିଲା। ସେତେବେଳେ ଭଗବାନ କ'ଣ କଲେ? ସେ ଦେବତାମାନଙ୍କୁ ପରାସ୍ତ କରିକି ସ୍ୱର୍ଗରାଜ୍ୟ ଅଧିକାର କଲା। ସବୁ ଦେବାଦେବୀଙ୍କୁ ତାଙ୍କ ପାଦରେ ଖଟେଇଲା, ଉତ୍ପାତ କଲା, ମୁନିଋଷିମାନଙ୍କୁ ହଇରାଣ କଲା। ସେତେବେଳେ ଭଗବାନ ଅବତୀର୍ଣ୍ଣ ହେଲେ ଭଗବାନ ଶ୍ରୀରାମଚନ୍ଦ୍ର ରୂପରେ ଏବଂ ତାଙ୍କୁ ବିନାଶ କରିକି ସଂସାରକୁ ଉତ୍ତମ ରୂପରେ ପରିପାଳନ କଲେ। ଏବଂ ଶିବଜୀ ଶେଷରେ ଯେତେବେଳେ ଏହାର ସମୟ ସୀମା ସରିଯିବ, ଏ ସଂସାରଟା କ'ଣ ହେବ? ଏ ମାନବ ସମାଜ ଏ ସଂସାରକୁ କ'ଣ କରିବେ? ମଇଳା କରିଦେବେ, ଆଉ ରହିବା ଜୀବ ରହିବା ଉପଯୋଗୀ ହେବ ନାହିଁ। ସେତେବେଳେ କ'ଣ କରନ୍ତି? ପ୍ରଳୟ କରନ୍ତି। ଉତ୍ପାତ ଯେତେବେଳେ ହେଇଯିବ, ଅଧିକ ପାପ ହେଇଯିବ, ଏ ସଂସାରକୁ ମଇଳା କରିଦେବେ, କ'ଣ ଶସ୍ୟ ଉତ୍ପାଦନ ନିମିତ୍ତ ଅକ୍ଷମ ହେଇଯିବ ପୃଥିବୀ, ସେତେବେଳେ କ'ଣ କରିବେ? ତାକୁ ପ୍ରଳୟ ସଫା କରାଯିବ, ପ୍ରଳୟ କରାଯିବ, ପୁନଃ ଆଉ ଥରେ ସୃଷ୍ଟି ଆରମ୍ଭ ହେବ। ଏ ପ୍ରକାର ଭାବରେ ଭଗବାନ ଏ ସଂସାରକୁ ସୃଷ୍ଟି କରୁଛନ୍ତି, ପାଳନ କରୁଛନ୍ତି ଏବଂ ସଂହାର କରୁଛନ୍ତି। ସେ ହେଉଛନ୍ତି ଭଗବାନ। ଆଚ୍ଛା, ଭଗବାନ ଏଠି କେଉଁଠି କହିଛନ୍ତି ଭଗବାନ ମୁଁ ଏସବୁ କରୁଛି ବୋଲି? ଭଗବତ ଗୀତାର ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ ଶ୍ଲୋକ ନମ୍ବର 6ରେ ସେ କହୁଛନ୍ତି, ଏତଦ୍ ଯୋନୀନି ଭୂତାନି ସର୍ବାଣିତୀବ ଧାରୟ ଅହଂ କୃଷ୍ଣସ୍ୟ ଜଗତ ପ୍ରଭବଃ ପ୍ରଳୟ ସ୍ତଥା। କହୁଛନ୍ତି, ହେ ଅର୍ଜୁନ, ତୁମେ ଜାଣି ରଖ, ଏ ଜଗତରେ ଯାହା ସବୁ ଅଚିତ ବା ଜଡ଼ ବସ୍ତୁ ବା ଚିତ ବା ଦିବ୍ୟ ପଦାର୍ଥ ଅଛି, ସେ ସବୁର ମୁଁ ହେଉଛି ମୂଳ ଏବଂ ଶେଷ। ଅର୍ଥାତ୍ ସେସବୁ ମୋ ଠାରୁ ଜାତ ହୁଅନ୍ତି ଏବଂ ମୋ ଠାରେ ଲୀନ ହୁଅନ୍ତି। ଏଇଟା ଆଜି ପ୍ରମାଣ ଯେ ଭଗବାନ କହୁଛନ୍ତି ମୋ ଦ୍ୱାରା ସବୁ ସୃଷ୍ଟି ହେଉଛି। ଏଇଟା ହେଉଛି ଗୀତା ବାଣୀ। ଏଥିରେ କୌଣସି ଭୁଲ ଭଟକା ନାହିଁ, ମନ ଧର୍ମ କରିବାର କିଛି ନାହିଁ। ମନକୁ ମନ ଶାସ୍ତ୍ର ତିଆରି କରି ମନକୁ ମନ କହିଦେଇକି ମୁଁ ଭଗବାନ, ସିଏ ଭଗବାନ, ଇଏ ଭଗବାନ, ସେସବୁ ହେବ ନାହିଁ। ଶାସ୍ତ୍ରରେ ଆମେ ଦେଖିଲେ ଭଗବାନ କୃଷ୍ଣ ହେଉଛନ୍ତି ପରମ ପୁରୁଷ ଭଗବାନ, ସେ ହିଁ ଭଗବାନ, ତାଙ୍କଠାରୁ ସବୁ କିଛି ଆସୁଛି, ସୃଷ୍ଟି ହେଉଛି, ସ୍ଥିତି ହେଉଛି, ପ୍ରଳୟ ହେଉଛି। ତେଣୁକରି ଭଗବାନ କୃଷ୍ଣ ହେଉଛନ୍ତି ଶ୍ରେଷ୍ଠ। ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ। ହରେ କୃଷ୍ଣ।